ପ୍ରତିବର୍ଷ ଭାରତରେ ଡାଇବେଟିସ୍ ମାମଲା ବଢ଼ୁଛି। ମହିଳାମାନେ ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ମହିଳାମାନଙ୍କ ମଧ୍ୟରେ ହେଉଥିବା ଏହି ରୋଗକୁ ଜିଷ୍ଟେସନାଲ ଡାଇବେଟିସ୍ କୁହାଯାଏ। ଏହାଦ୍ୱାରା ମହିଳାଙ୍କ ଶରୀରରେ ସୁଗାର ଲେଭଲ ବହୁତ ବଢ଼ିଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଗର୍ଭଧାରଣର 22ରୁ 28 ସପ୍ତାହ ମଧ୍ୟରେ ଡାଇବେଟିସ୍ ରୋଗ ହେବାର ଅଧିକ ସମ୍ଭାବନା ରହିଥାଏ। ଅନେକ ମହିଳାମାନଙ୍କୁ ଏହାର ସାମ୍ନା କରିବା ପାଇଁ ପଡ଼ିଥାଏ। କିନ୍ତୁ ଏଥିପାଇଁ ଭୟ କରିବାର ଆବଶ୍ୟକତା ନାହିଁ। ଠିକ୍ ସମୟରେ ଏହି ରୋଗର ଲକ୍ଷଣ ଜାଣି ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଜିଷ୍ଟେସନାଲ ଡାଇବେଟିସ୍ କ'ଣ, ଏହାର ଲକ୍ଷଣ ଏବଂ ଏଥିରୁ କିପରି ବଞ୍ଚିବେ। ଡାକ୍ତରଙ୍କ ଅନୁସାରେ ଗର୍ଭଧାରଣ ସମୟରେ ମହିଳାଙ୍କ ଶରୀରରେ ଅନେକ ପ୍ରକାରର ପରିବର୍ତ୍ତନ ହୋଇଥାଏ। ଏହି ସମୟରେ ହରମୋନ ଲେଭଲ ମଧ୍ୟ ଆକ୍ଟିଭ ରହିଥାଏ। କେତେକ ମାମଲାରେ ହରମୋନ ଅସନ୍ତୁଳନ ହୋଇଯାଏ ଏବଂ ଏହା ଇନ୍ସୁଲିନ୍ କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ, ଯାହାଦ୍ୱାରା ଶରୀରର ଆବଶ୍ୟକତା ହିସାବରେ ଇନ୍ସୁଲିନ୍ ତିଆରି ହୋଇପାରେ ନାହିଁ। ଏହି କାରଣରୁ ଗର୍ଭଧାରଣ କରିଥିବା ମହିଳାମାନଙ୍କୁ ଡାଇବେଟିସ୍ ରୋଗ ହେବାର ସମସ୍ୟା ହୋଇପାରେ। ତେବେ ଜିଷ୍ଟେସନାଲ ଡାଇବେଟିସ୍ କ'ଣ? ସଫଦରଜଙ୍ଗ ହସ୍ପିଟାଲର ଡାକ୍ତର ଦୀପକ କୁମାର ସୁମନଙ୍କ କହିବା ଅନୁସାରେ ଗର୍ଭଧାରଣ ସମୟରେ ଡାଇବେଟିସ୍ ରୋଗ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ହେଲେ କେତେକ ମାମଲାରେ ଏହାକୁ ଲୋକମାନେ ଅଣଦେଖା କରନ୍ତି। ଯଦି ଗର୍ଭଧାରଣ ସମୟରେ ମହିଳାମାନଙ୍କୁ ଅଧିକ ଥକାପଣ ଲାଗିଥାଏ, ଦୁର୍ବଳତା କିମ୍ବା ବାରମ୍ବାର ପରିସ୍ରା ଲାଗିଥାଏ, ତେବେ ଏହା ଡାଇବେଟିସ୍ ରୋଗର ଲକ୍ଷଣ ହୋଇପାରେ। ଏପରି ହେଉଥିଲେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଗର୍ଭାବସ୍ଥାରେ ହେଉଥିବା ଡାଇବେଟିସ୍ ଦ୍ୱାରା ପିଲା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହାଦ୍ୱାରା ପିଲା ଜନ୍ମ ହେବା ପରେ ମଧ୍ୟ ଡାଇବେଟିସ୍ ରୋଗର ଶିକାର ହେବାର ସମ୍ଭାବନା ଥାଏ। ତେବେ ଏହି ଜିଷ୍ଟେସନାଲ ଡାଇବେଟିସ୍କୁ କିପରି ନିୟନ୍ତ୍ରଣ କରିବେ? ଦିଲ୍ଲୀର ମହିଳା ରୋଗ ବିଶେଷଜ୍ଞ ଡାକ୍ତର ଚଞ୍ଚଲ ଶର୍ମାଙ୍କ କହିବା ଅନୁସାରେ ଗର୍ଭାବସ୍ଥାରେ ମହିଳାମାନଙ୍କୁ ଅନେକ କଥାର ଧ୍ୟାନ ରଖିବା ଉଚିତ। ସର୍ବପ୍ରଥମେ ନିଜ ଡାଏଟ୍ର ଧ୍ୟାନ ରଖିବା ଉଚିତ। ଡାଏଟ୍ରେ ଫ୍ୟାଟ୍ ଥିବା ଖାଦ୍ୟ କମ୍ ଖାଇବା ସହ ଭିଟାମିନ୍ ଓ ପ୍ରୋଟିନ୍ ସାମିଲ କରନ୍ତୁ। ପ୍ରତିଦିନ ବ୍ଲଡ୍ ସୁଗାର ଲେଭଲ ଚେକ୍ କରିବା ଜରୁରୀ ହୋଇଥାଏ। ଯଦି ସୁଗାର ଲେଭଲ ବଢ଼ୁଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗର୍ଭାବସ୍ଥା ସମୟରେ ଠିକ୍ ଭାବେ ଶୋଇବା ଉଚିତ ଓ ଅଧିକ ଚିନ୍ତା ନ କରିବା ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ବ୍ୟାୟାମ କରିବା ଉଚିତ। ଗର୍ଭଧାରଣ ସମୟରେ ପ୍ରତିଦିନ ବ୍ଲଡ୍ ପ୍ରେସର ଚେକ୍ କରିବା ଉଚିତ। ଯଦି ପୂର୍ବରୁ ହିଁ କୌଣସି ପ୍ରକାରର ଗମ୍ଭୀର ରୋଗ ଥାଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିସିନ ଖାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.